ପୋଲିସର ଗଞ୍ଜେଇ କଟା ଅଭିଯାନ ବିରୋଧରେ ସ୍ୱାଭିମାନ ଅଞ୍ଚଳରେ ପ୍ରଜାମେଳି। ପ୍ରଶାସନ ଗଞ୍ଜେଇ ଚାଷକୁ ବିରୋଧ କରୁଛି, କିନ୍ତୁ ଆଦିବାସୀ ଅଞ୍ଚଳରେ ଚାଷ ହେଉଥିବା ହଳଦୀ, ବିରି, ମାଣ୍ଡିଆ ଓ ପନିପରିବାର ଉଚିତ ମୂଲ୍ୟ ମିଳୁନାହିଁ। ତେଣୁ ରୋଜଗାର ଆଶାରେ ଲୋକେ ଗଞ୍ଜେଇ ଚାଷ କରୁଛନ୍ତି। ସରକାର ଗଞ୍ଜେଇ ଚାଷ ନଷ୍ଟ କରିବା ଆଗରୁ ସ୍ୱାଭିମାନ ଅଞ୍ଚଳର ଚାଷୀ ନିଜ ଉତ୍ପାଦର କିଭଳି ସଠିକ ମୂଲ୍ୟ କରିପାରିବେ, ସେଥିପାଇଁ ଉଦ୍ୟମ କରିବାକୁ ଆହ୍ୱାନ ଦେଇଛନ୍ତି ଆଦିବାସୀ। ଇଏ ହେଉଛି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ହଜାର ହଜାର ଲୋକଙ୍କର ପ୍ରଜାମେଳି। ପୋଲିସର ଗଞ୍ଜେଇ କଟା ଅଭିଯାନକୁ ବିରୋଧ କରି ଏକାଠି ହୋଇଛନ୍ତି ଧୂଳିପୁଟ ଏବଂ ରାଲେଗୋଡ଼ ପଞ୍ଚାୟତର 35 ଗାଁର ଲୋକେ। ଧୂଳିପୁଟରେ ଶୋଭାଯାତ୍ରା କରି ଲୋକେ ପୋଲିସ ଓ ଅବକାରୀ ଅଧିକାରୀଙ୍କ ବିରୋଧରେ ପ୍ରଜାମେଳି କରି ନାରାବାଜି କରିଛନ୍ତି। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଞ୍ଜେଇ ଚାଷ ହେଉଥିବା ନଜରକୁ ଆସିବା ପରେ ଆକ୍ସନରେ ଆସିଛି ପୋଲିସ। ଅବକାରୀ ବିଭାଗ ସହ ମିଶି ପୋଲିସ ଗଞ୍ଜେଇ କଟା ଅଭିଯାନ ଆରମ୍ଭ କରିଛି। ଫଳରେ ଗଞ୍ଜେଇ ଚାଷ ଉପରେ ନିର୍ଭର କରି ଚଳୁଥିବା ଏହି ଅଞ୍ଚଳ ଲୋକଙ୍କ ମୁଣ୍ଡ ଉପରେ ଏବେ ଚଡ଼କ ପଡ଼ିଛି। ସ୍ୱାଭିମାନ ଅଞ୍ଚଳର ଅନେକ ସ୍ଥାନ ପାହାଡ଼ିଆ ଓ ଜଙ୍ଗଲ ଜମି। ଲୋକଙ୍କ କହିବା କଥା ହେଲା, ଏଠାକାର ମାଟି ଚାଷ ଉପଯୋଗୀ ନୁହେଁ। ହଳଦୀ, ମାଣ୍ଡିଆ, ପନିପରିବା ଓ ଅନ୍ୟ ଚାଷ କଲେ ସେମାନଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ଗଞ୍ଜେଇ ଚାଷକୁ ଆପଣେଇଛନ୍ତି। ଶୋଭାଯାତ୍ରା ମାଧ୍ୟମରେ ଲୋକେ ସନ୍ଦେଶ ଦେବାକୁ ଚାହିଁଛନ୍ତି, ଯଦି ପନିପରିବା ଓ ଚାଷ ଜିନିଷର ଉଚିତ ମୂଲ୍ୟ ମିଳେ, ତାହେଲେ ସେମାନେ ଗଞ୍ଜେଇ ଚାଷ ଛାଡ଼ିଦେବେ। ତେବେ ଯେତେବେଳେ ଆମେ ମାଲକାନଗିରିର କଥା କହୁଛୁ, ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଘରେ ଘରେ ହୁଏ ଗଞ୍ଜେଇ ଚାଷ। ଏ ପ୍ରକାର କଥା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ପନିପରିବା ବଦଳରେ ସମସ୍ତଙ୍କ ବାରିରେ ହୁଏ ଗଞ୍ଜେଇ ଚାଷ। ଯଦି ଆମେ ମାଲକାନଗିରିର କଥା କହିବା, ଗଞ୍ଜେଇ ଚାଷ କରି ପେଟ ପୋଷନ୍ତି ସ୍ୱାଭିମାନ ଅଞ୍ଚଳର 100ରୁ ଅଧିକ ଗ୍ରାମବାସୀ। ଯଦି ଆମେ ଦେଖିବା, ସର୍ବଭାରତୀୟ ସ୍ତରରେ ସବୁଠାରୁ ଅଧିକ ପରିମାଣରେ ଗଞ୍ଜେଇ ଏଠାରେ ଅମଳ ହୋଇଥାଏ। ତେବେ ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉ କରି ଗଞ୍ଜେଇ ଚାଷକୁ ନଷ୍ଟ କରନ୍ତି ପ୍ରତିବର୍ଷ। ଅନ୍ୟପଟେ ଅନ୍ୟ ଚାଷ ଅପେକ୍ଷା ଗଞ୍ଜେଇ ଚାଷକୁ ଅଧିକ ଲାଭ ମିଳିଥାଏ ବୋଲି ଗ୍ରାମବାସୀ କହିଥାନ୍ତି। ଗଞ୍ଜେଇ ଚାଷ ବେଆଇନ ହୋଇଥିବାରୁ ଏହାର ଫାଇଦା ଉଠାଉଛନ୍ତି ଗଞ୍ଜେଇ ମାଫିଆ। ତେବେ ଜାତୀୟ ବଜାରରେ ଉନ୍ନତ କିସମର ଗଞ୍ଜେଇର ମୂଲ୍ୟ କିଲୋ ପ୍ରତି 8ରୁ 10 ହଜାର ଟଙ୍କା ଥିବାବେଳେ ଚାଷୀ ପାଆନ୍ତି 600ରୁ 800 ଟଙ୍କା। ଅନେକ ସମୟରେ ଗଞ୍ଜେଇ ମାଫିଆ ଟଙ୍କା ନ ଦେଇ ପଳେଇଥାନ୍ତି। ଚାଷ ବେଆଇନ ହୋଇଥିବାରୁ କିଛି କହିପାରନ୍ତିନି ଆଦିବାସୀ ଲୋକ ଏବଂ ଚୁପଚାପ ରହିଥାନ୍ତି। ଅନ୍ୟ ଚାଷ ପରି ଗଞ୍ଜେଇ ଚାଷକୁ ସରକାରୀ ମାନ୍ୟତା ପାଇଁ ଏମାନେ ସବୁବେଳେ ଦାବି କରି ଆସୁଛନ୍ତି, ଯାହାଫଳରେ ଆଜି ମଧ୍ୟ ଆପଣ ଦେଖିଲେ ଯେ ଯେଉଁ ପ୍ରକାରର ପ୍ରଜାମେଳି ସେଇ ସ୍ଥାନରେ ହେଇଛି। ଗଞ୍ଜେଇର ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯଦି ଆମେ ଗଞ୍ଜେଇ ବିଷୟରେ ଦେଖିବା, ତେବେ ଗଞ୍ଜେଇର ଔଷଧୀୟ ଗୁଣ ବିଶ୍ୱରେ ଭିନ୍ନ ଭିନ୍ନ ଦେଶର ଭିନ୍ନ ଭିନ୍ନ ଆଭିମୁଖ୍ୟ ରହିଛି। କାରଣ ଅନେକ ଭାବନ୍ତି ଯେ ଏଥିରେ ଔଷଧୀୟ ଗୁଣ ରହିଛି, ଆଉ କିଛି କ୍ଲିନିକାଲି ମଧ୍ୟ କିଛି ଦେଶରେ ଏହାକୁ ପ୍ରୁଭ୍ କରାଯାଇଛି। କାନାଡା, ଉରୁଗୁଏ, ଦକ୍ଷିଣ ଆଫ୍ରିକା, କଲମ୍ବିଆରେ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ଆଇନ ସମ୍ମତ ଅଟେ। ଯଦି ଆମେ ଆର୍ଜେଣ୍ଟିନା, ଚୀନ, ଜର୍ମାନୀ, ଗ୍ରୀସ୍ ଏବଂ ଇଟାଲୀ ଏବଂ ଜାମାଇକାର କଥା କହିବା, ତେବେ ସେହି ସ୍ଥାନରେ ଗଞ୍ଜେଇର ଔଷଧୀୟ ଗୁଣକୁ ମାନ୍ୟତା ମିଳିସାରିଛି। ଆମେରିକାର 33ଟି ରାଜ୍ୟରେ ଗଞ୍ଜେଇର ଔଷଧୀୟ ବ୍ୟବହାରକୁ ମାନ୍ୟତା ମିଳିଛି। ତେବେ ଥାଇଲାଣ୍ଡ, ସୁଇଜରଲ୍ୟାଣ୍ଡ, ପୋଲାଣ୍ଡରେ ଗଞ୍ଜେଇ ଚାଷ ଆଇନ ସମ୍ମତ ଅଟେ, କିନ୍ତୁ ଯଦି ଆମେ ଦେଖିବା, ବ୍ୟବହାର ଉପରେ କିଛି କଟକଣା ରହିଛି। ସେହିପରି ଭାରତରେ ସରକାରୀ ଦୋକାନରେ ଭାଙ୍ଗ ବିକ୍ରି ହୁଏ, କିନ୍ତୁ ଗଞ୍ଜେଇ ଚାଷ ଭାରତରେ ବେଆଇନ ଅଟେ। ତେବେ 1989 ମସିହା ପରେ ଓଡ଼ିଶାରେ ଏହା ବେଆଇନ ରହିଥିଲା, କିନ୍ତୁ ଏବେ ପ୍ରଜାମେଳି କରୁଛନ୍ତି ସେହି ସ୍ଥାନରେ ଲୋକମାନେ ଯେ ଯେପରି ସେମାନେ ଆଇନ ହେଇଗଲେ ସେହି ସ୍ଥାନରେ ସେମାନେ ଚାଷ କରିପାରିବେ।